ପ୍ରଚଣ୍ଡ ଥଣ୍ଡା ସାଙ୍ଗକୁ ମେଘାଚ୍ଛନ୍ନ ଆକାଶ। ରାଜଧାନୀ ଦିଲ୍ଲୀରେ ସାଂଘାତିକ ହେଲା ବାୟୁ ପ୍ରଦୂଷଣ। ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଡିଜେଲ। ତୈଳ ବିତରକ ସଂସ୍ଥାକୁ ଚିଠି ଲେଖିଲା ଏସ୍ଟିଏ। ପେଟ୍ରୋଲ ପମ୍ପରେ ଦେଖାଇବା ପାଇଁ ପଡ଼ିବ ସାର୍ଟିଫିକେଟ୍। ମଙ୍ଗଳବାର ବୈଠକ ପରେ ଆସିବ ଏସ୍ଓପି। ରାଜଧାନୀରେ ପୁଣି ଲଜ୍ଜା। ଚାକିରି ଦେବା ନାଁରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବା ପାଇଁ କହିଥିଲେ ଅଭିଯୁକ୍ତ। ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ ଛାଡ଼ିଥିଲେ ପୁରୁଷ ବନ୍ଧୁ। ଏକ ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଅଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟ। ଫାର୍ମ ହାଉସ୍ରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ। ଗଣ୍ଡଗୋଳ ଘଟିଥିବା ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ସିବିଆଇ ଜାଲରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ କୁମାର ଶର୍ମା। ବାସଭବନରୁ ଜବତ ହେଲା 2.23 କୋଟି ନଗଦ ଟଙ୍କା। ବାଙ୍ଗାଲୋର ଏକ ଘରୋଇ କମ୍ପାନୀରୁ 3 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ସିବିଆଇ। ପ୍ରତିରକ୍ଷା ଉତ୍ପାଦ ନିର୍ମାଣ, ରପ୍ତାନୀ କରୁଥିବା ବିଭିନ୍ନ ଘରୋଇ କମ୍ପାନୀ ସହିତ ଅପରାଧିକ ଷଡ଼ଯନ୍ତ୍ରର ରହିଛି ଅଭିଯୋଗ। ସରକାରୀ ଜମିରେ ଧାନ କଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରଶାସନ ଜାରି କଲା ବିଏନ୍ଏସ୍ 163 ଧାରା। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପେଟଛିଲା ଗାଁରେ 2 ଦିନ ହେଲା ଲାଗି ରହିଛି ବିବାଦ। ଆଜି 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲ। ଦୁବାଇରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। 10:30ରେ ଖେଳାଯିବ ମ୍ୟାଚ୍। ଶ୍ରୀଲଙ୍କାକୁ ହରାଇ ଅଷ୍ଟମ ଥର ପାଇଁ ଫାଇନାଲରେ ପହଞ୍ଚିଛି ଭାରତ। ବାଂଲାଦେଶକୁ ହରାଇ ଫାଇନାଲ ସ୍ଥାନ ପକ୍କା କରିଛି ପାକିସ୍ତାନ। ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟିଂ ଉପରେ ନଜର। ଆଜି ବିଶ୍ୱ ଧ୍ୟାନ ଦିବସ। ସୁସ୍ଥ ରହିବା ପାଇଁ ଦରକାର ଧ୍ୟାନ। ବିଶେଷଜ୍ଞଙ୍କର ମତ, ଅଧିକ ସମୟ ଧ୍ୟାନରେ ବସିଲେ ମନ ସହିତ ଶରୀର ହୁଏ